ଆଜି ଆମେ ଏତେ ସକାଳୁ ସକାଳୁ ଉଠି ଯାଇଛୁ କାହିଁକି ନା ଆମେ ରାତିରେ ଶୋଇନୁ। ଆଜ୍ଞା ହଁ, ଆମ ଗେହ୍ଲେଇ ରାଣୀ ମାନେ ଆମ ଝିଅ ରାତି ସାରା ଉଜାଗର ରହିଥିଲା ଆଉ ଏବେ ସକାଳୁ ଶୋଇଲେ। ଝିଅ ଶୋଇପଡ଼ିବା ପରେ ଆମେ ଜଲ୍ଦି ଜଲ୍ଦି ଆମର ସବୁ କାମ ସାରିଦେଲୁ ଆଉ ଆରମ୍ଭ କରିଦେଲୁ ଲଞ୍ଚ ପ୍ରିପାରେସନ୍। ଯେହେତୁ ଆଜି ସଣ୍ଡେ ଥିଲା, ତ ଛୁଟିରେ ଇଏ ଆଜି ଘରେ ଥିଲେ, ସେଇଥିପାଇଁ ଆମେ ଡକେଇଦେଲୁ ଆମ ଘର ଲୋକଙ୍କୁ, ସମସ୍ତେ ମିଶିକି ଗୋଟେ ମଟନ୍ ଫିଷ୍ଟ କରିଦେବା ବୋଲି। ମସଲା ଘରିକା ସବୁ ରେଡି କରିକି ବାବାଙ୍କୁ ଧରେଇଦେଲୁ ଆଉ ବାବା ଏଠି ଲାଗି ପଡ଼ିଲେ ମଟନ୍ ରାନ୍ଧିବାରେ। ଯଦି ଆପଣମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ, ତେବେ ବାବାଙ୍କ ହାତର ମଟନର ପ୍ରଶଂସା ତ ନିଶ୍ଚୟ ଶୁଣିଥିବେ। ସେପଟେ ତ ତରକାରୀ ବସେଇ ଦେଇଛନ୍ତି ବାବା, ଆଉ ଏପଟେ ଗରମ ପାଇଁ ଆମେ ସମସ୍ତେ ଫ୍ୟାନ୍ ଆଗରେ ବସି ପଡ଼ିଛୁ ଆଉ ପ୍ରେସର କୁକରର ହୁଇସିଲ୍ ଗଣୁଛୁ। ତରକାରୀ ରେଡି ହେଇଗଲା ପରେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଏଇଠି ବଢ଼ାଳି ଆମର ବସି ବାଢ଼ୁଛନ୍ତି। ଏ ଛୁଆମାନେ କେମିତି ଜାଣିପାରନ୍ତି କେଜାଣି, ଠିକ୍ ଖାଇବାକୁ ବସିଲା ବେଳକୁ ଉଠିଯାଆନ୍ତି। ଏଇପଟେ ଦେଖୁନାହାନ୍ତି, ଆମ ଝିଅ ଶୋଇଥିଲା ସେତେବେଳୁ କେମିତି ଆମେ ଠିକ୍ ବାଢ଼ିକି ବସିଲା ବେଳକୁ ଉଠିଗଲା। କିନ୍ତୁ ଯାହା ହଉ, ସେ କାନ୍ଦୁ ନଥିଲା, ଖେଳୁଥିଲା, ସେଇଥିପାଇଁ ଆମେ ସମସ୍ତେ ଖାଇଦେଲୁ ଆରାମସେ। ପାଖରେ ବାହା ହେବାର ଗୋଟେ ସୁବିଧା ହେଉଛି, ଦିଟା ଯାକ ପରିବାର ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଆମର ତ ସବୁ କାମରେ ଆମେ ଦିଟା ଯାକ ପରିବାର ଗୋଟିଏ ପରିବାର ଭଳିଆ ହିଁ ଚଳୁ, ଯୋଉଟାକି ବହୁତ ହି ବଢ଼ିଆ ଲାଗେ। ଖାଇବା ପିଇବା ସରିବା ପରେ ମୁଁ ପଳେଇ ଆସିଲି ରୋଷେଇ ଘର କ୍ଲିନ୍ କରିବା ପାଇଁ। ଆଉ ଏଇଠି ମୋ ଝିଅକୁ ଦେଖନ୍ତୁ, ମାସି ପାଖରେ କେମିତି ସେ ଗେହ୍ଲା ହେଉଛି ଏଇଠି। ଖରାବେଳେ ଶୋଇକି ଉଠିଲା ପରେ ଆମେ ପଳେଇଥିଲୁ ଟିକେ ଛାତ ଉପରକୁ। ଖରାଦିନେ ଛାତ ଉପରେ ବହୁତ ହି ବଢ଼ିଆ ପବନ ଦିଏ। ଏଇ 4ଟା ବେଳ ଟାଇମ୍ରେ ଦେଖନ୍ତୁ କେତେ ଜୋର ସେ ପବନ ଦଉଛି। ତାପରେ ଏଇଟା ସନ୍ଧ୍ୟା ଟାଇମ୍। ମୋ ଝିଅ ଦେଖନ୍ତୁ କେମିତି ମିଛି ମିଛିକା ଶୋଇଛି। ଆଉ ବାବା ଆଜି ଆଣିଥିଲେ ସରବତ, ତ ଏ ମୋ ପାଇଁ ଗୋଟେ ଗ୍ଲାସ୍ ନେଇ ଆସିଥିଲେ। ମୁଁ ଝିଅ ପାଖରେ ବସିକି ସେଟା ପିଇଦେଲି। ତାପରେ ଏଇଠି ବାପା ଝିଅ ଟିକେ ଗେହ୍ଲା ହଉଥିଲେ ଆଉ ଝିଅ ବି ଶୋଇପଡ଼ିଲା। ଝିଅ ଶୋଇପଡ଼ିବା ପରେ ବାକି ଯାହା ସବୁ ଘରର କାମ ପଡ଼ିଥିଲା, ସେଗୁଡ଼ା ସବୁ ମୁଁ କରିବାରେ ଲାଗି ପଡ଼ିଲି। 2 ଦିନରୁ ସବୁ ଲୁଗାପଟା ପଡ଼ିଥିଲା, କିଛି ଫୋଲ୍ଡ ହେଇନଥିଲା, ତ ସେଗୁଡ଼ା ସବୁ ସାଇଜ୍ ସୁଇଜ୍ କରିକି ଯାହା ଯୋଉଠି ରହିବା କଥା ରଖିଥିଲି। ରାତିରେ ବି ଆମେ ସମସ୍ତେ ମିଶିକି ଏକାଠି ଖାଇବୁ ବୋଲି କଥା ହେଇଥିଲୁ, ସେଥିପାଇଁ ମାର ମୋର ମିଶିକି ଜଲ୍ଦି ଜଲ୍ଦି ବନେଇଦେଲୁ ପରଟା। ଖାଇ ପିଇ ସାରିକି ରିଭୁ ମାମା ସହିତ ଖେଳିକି ଆଜି ରାତିରେ ପୁଣି ଜଗିବା ପାଇଁ ଆମେ ଦି ଜଣ ଟିକେ ରେଡି ହେଇଗଲୁ। ଏଇ ଭିଡ଼ିଓରେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।